ଶୁଭ ସକାଳ। ମୁଁ ନୀଳକାନ୍ତି ପଟ୍ଟନାୟକ। ମୋର କବିତାର ଶୀର୍ଷକ ପାଳଭୂତ। ସୀମାହୀନ ସବୁଜ ଫସଲ କିଆରି ଭିତରେ, ସୀମାହୀନ ସବୁଜ ଫସଲ କିଆରି ଭିତରେ ମୁଁ ଛିଡ଼ା ହୋଇ ରହିଥାଏ ନାଟକର ଏକ ଖଳନାୟକର ଚରିତ୍ର ପରି। ସୀମାହୀନ ସବୁଜ ଫସଲ କିଆରି ଭିତରେ ମୁଁ ଛିଡ଼ା ହୋଇ ରହିଥାଏ ନାଟକର ଏକ ଖଳନାୟକର ଚରିତ୍ର ପରି, ଅବା ଚାଷୀ ଭାଇର ଏକ ସୁଯୋଗ୍ୟ ସାଥୀଟେ ହୋଇ। ଦୁଇ ଖଣ୍ଡି ବାଉଁଶ କାଠି, ଦୁଇ ଖଣ୍ଡି ବାଉଁଶ କାଠି ଆଉ ପାଳନଡ଼ାର ନିର୍ମିତ ମୋର ଦେହ, ମୁଣ୍ଡ ମୋର ହୁଏ ମାଟିର ସଢ଼େଇ। ଦୁଇ ଖଣ୍ଡ ବାଉଁଶ କାଠି ଆଉ ପାଳନଡ଼ାରେ ନିର୍ମିତ ମୋର ଦେହ, ମୁଣ୍ଡ ମୋର ହୁଏ ମାଟିର ସଢ଼େଇ। ମଣିଷର ଛିଣ୍ଡା ପୋଷାକ ପିନ୍ଧା ହୁଏ ମୋତେ, ମୁଣ୍ଡ ଉପରେ ଟୋପି ରଖି ସଜାଇ ଦିଅନ୍ତି ମୋତେ ଅବିକଳ ମଣିଷର ପ୍ରତିକୃତି କରି। ସଜାଇ ଦିଅନ୍ତି ମୋତେ ଅବିକଳ ମଣିଷର ପ୍ରତିକୃତି କରି। ଦୂରୁ ଦିଶେ ଅବିକଳ ମଣିଷଟେ, ସତେ ଅବା ମୁଁ କିଆରିର ଦକ୍ଷ ଜଗୁଆଳି, ସତେ ଅବା ମୁଁ କିଆରିର ଦକ୍ଷ ଜଗୁଆଳି। ମୋତେ ଦେଖି ପଶୁପକ୍ଷୀ ଚୋର ଭୟଭୀତ ହୋଇ ଦୂରୁ ଫେରିଯାଆନ୍ତି, ଦୂରୁ ଫେରିଯାଆନ୍ତି। ଚାଷୀର ଫସଲ ରହିଯାଏ ସୁରକ୍ଷିତ ହୋଇ, ଚାଷୀର ଫସଲ ରହିଯାଏ ସୁରକ୍ଷିତ ହୋଇ। କିଏ କହେ ପାଳଭୂତ, କିଏ କହେ ବାବନା, ଅଝଟିଆ ଶିଶୁଙ୍କୁ ବୋଧ ଦେବା ପାଇଁ ମୁଁ ତାଙ୍କୁ ଭୟ ଦେଖାଏ, ମା ତାକୁ ଭୟ ଦେଖାଏ ଧରି ମୋର ନାଁ। ଅଝଟିଆ ଶିଶୁଙ୍କୁ ବୋଧ ଦେବା ପାଇଁ ମା ତାକୁ ଭୟ ଦେଖାଏ ଧରି ମୋର ନାଁ। ତାକୁ କାଳେ ମୁଁ ନେଇଯିବି ନାମ ଶୁଣି ଶିଶୁ ଚୁପ୍ ହୋଇଯାଏ, ତା ଆଖିରେ ମୋ ବିକୃତ ଚେହେରା ବୋଧେ ଝଲସି ଉଠଇ, ତା ଆଖିରେ ମୋ ବିକୃତ ଚେହେରା ବୋଧେ ଝଲସି ଉଠଇ। ମଣିଷଠୁ ତ ମୁଁ ନୁହେଁ ଭୟଙ୍କର, ମଣିଷଠୁ ତ ମୁଁ ନୁହେଁ ଭୟଙ୍କର, ନିର୍ବୋଧ ନିର୍ବାକ ଭାବେ ଛିଡ଼ା ରହି ମଣିଷର କରେ ଉପକାର। ପାଳଭୂତ ସାଜେ କିନ୍ତୁ ଡରାଏନି, କ୍ଷତି ବି କରେନି। କିଆରିର ସୁରକ୍ଷା ଦାୟିତ୍ୱ ମୋହର, ବାର୍ତ୍ତା ରଖେ ଆସନି ଏଠିକୁ, ବାର୍ତ୍ତା ରଖେ ଆସନି ଏଠିକୁ, ଦୂରେ ଯାଅ ଚାଲି। ଅନ୍ଧାର ରାତିରେ ଜହ୍ନର ଛାଇ ଆଲୁଅରେ ଭୟଭୀତ ହୁଏ ମଣିଷ ମୋ ପ୍ରତିକୃତି ଦେଖି, ଯାହାକୁ ସେ ନିଜେ ନିର୍ମାଣିଛି, ଯାହାକୁ ସେ ନିଜେ ନିର୍ମାଣିଛି। ହସ ଲାଗେ ମୋତେ, ମୋ ନିର୍ଜୀବ ଅବୟବ ସତରେ କ'ଣ ଏକ ଭୂତ ହେଇପାରେ? ସତରେ କ'ଣ ଏକ ଭୂତ ହେଇପାରେ? ଧନ୍ୟବାଦ।